ଦେଖନ୍ତୁ, ଯେଉଁ ମଣ୍ଡି ବ୍ୟବସ୍ଥା ଏବେ ସରକାର ଯେଉଁଟା କହୁଛନ୍ତି, କାଲି ଯେଉଁ କ୍ୟାବିନେଟ୍ରେ ଡିସିଜନ୍ ନେଲେ, ଗୁଡ଼ାଏ ଜୁମଲା ଏମାନେ ସବୁବେଳେ ମଝି ମଝିରେ ଛାଡ଼ିଥାନ୍ତି। ମେନ୍ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ବହୁତ ମାନେ ଏମିତି ଜିନିଷ ସବୁ କରିଥାନ୍ତି। ବହୁତ ଇସ୍ୟୁ ଅଛି, ମହାନଦୀ ଇସ୍ୟୁ ଅଛି ଦେଖନ୍ତୁ, ଯେଉଁଟା ସେମାନେ ସମାଧାନ କରିପାରିଲେନି। କୋଟିଆ ଭଳିଆ ବହୁତ ଜାଗା ଅଛି ଯେଉଁ ପଡ଼ୋଶୀ ରାଜ୍ୟ ଆମ ଜାଗାକୁ ନେଉଛନ୍ତି। ତା ସାଙ୍ଗେ ସାଙ୍ଗେ ଯେଉଁଟା ଏବେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଅଛି, ଟ୍ରାଇବାଲମାନଙ୍କ ଉପରେ ଯେଉଁଟା ଅସୁବିଧା କରୁଛନ୍ତି, ଆଉ କମ୍ପାନୀମାନଙ୍କୁ ଯେଉଁଟା କମ୍ ଦରରେ ଯେଉଁଟା ବିକ୍ରି କରାହେଉଛି ଆମର ଇଏ ମାଇନ୍ସ ଆଣ୍ଡ ମିନେରାଲ୍ସ, ତା ଉପରେ ଆଲୋଚନା ହେବାର ଅଛି। ସେଇଥିପାଇଁ ମାନେ ଡାଇଭର୍ଟ କରିବା ପାଇଁ ଇସ୍ୟୁ କହୁଛନ୍ତି। ଦେଖନ୍ତୁ, ମଣ୍ଡି କଥା ଯେତେବେଳେ ସରକାର କହୁଛନ୍ତି, ଲାଷ୍ଟ କ'ଣ ହେଲା? ସବୁ ଧାନ ବିକ୍ରି ହେଲା କି? ସମସ୍ତଙ୍କୁ ଉଚିତ ମୂଲ୍ୟ ମିଳିଲା କି? ରେଜିଷ୍ଟ୍ରେସନ ରହୁ ସେମାନେ ଇଏ କରୁଛନ୍ତି, ପ୍ରପର ୱେରେ ରେଜିଷ୍ଟ୍ରେସନ ଇଏ କରିପାରୁନାହାନ୍ତି, ଚାଷୀମାନଙ୍କୁ ଉଚିତ ମୁଆବଜା ଦେଇପାରୁନାହାନ୍ତି। ଯେଉଁଟା ମରୁଡ଼ି ହେଲା କି ପରେ କମ୍ପନସେସନ୍ ଦେବା କଥା, ସେସବୁ ଜିନିଷ କିଛି ନାହିଁ। ଇନପୁଟ୍ ସବସିଡ଼ି ନାହିଁ, ମରୁଡ଼ି କଥା, ଗଜା ମରୁଡ଼ି କଥା ନାହିଁ। ପରେ ଯେତେବେଳେ ମରୁଡ଼ି ହେଉଛି, କ୍ରପ୍ ପ୍ଲଟିଂ ନିଜ ହିସାବରେ କରୁଛନ୍ତି, ସାଟେଲାଇଟ୍ ଇମେଜିଂ, ଟୋଟାଲି ଚାଷୀମାନଙ୍କୁ ହନ୍ତସନ୍ତ କରୁଛନ୍ତି। ଆଉ ଇଏ ଯେଉଁ ମଣ୍ଡି କଥା କହୁଛନ୍ତି, ମଣ୍ଡି ଆପଣ କହନ୍ତୁ ତ, କେଉଁଥିରେ ଏଫଏକ୍ୟୁ ନନ୍ ଏଫଏକ୍ୟୁ ଦେଖିବାର ମେସିନ୍ କେଉଁ କେଉଁ କେତେଟା ଜାଗାରେ ଅଛି? ନନ୍ ଏଫଏକ୍ୟୁକୁ ଏଫଏକ୍ୟୁ କରିବାର ବ୍ୟବସ୍ଥା କରୁଛନ୍ତି କି? କିଛି କିଛି ନାହିଁ। ମାନେ ଯେଉଁ 30-35 ଯେତେ ଏବେ ମଡ଼ର୍ଣ୍ଣ ମଣ୍ଡି କଥା କହୁଛନ୍ତି, ଖାଲି ପଇସା ଖର୍ଚ୍ଚ ହେବ ଆଉ ଏଇଟା ଜୁମଲେବାଜ। କେତେ ଜଣକୁ ଦେଲେ? କେତେ ଜଣକୁ ଦେଲେ? 100% ଧାନ ବିକ୍ରି ହେଲା କି? ମାନେ ଗୋଟେ ଆଡ଼ୁ ସେମାନେ କଟନୀ ଛଟନୀ କଲେ, ଗୋଟେ ଆଡ଼ୁ 800 ଟଙ୍କା ଦେଲେ ଆଉ ସବୁ ଧାନ ନେଲେନି। ମାନେ ସବୁ ଯଦି ଯୋଡ଼ାଯାଏ ତ ସବୁ ଚାଷୀ ମାନେ ଇଏ ହେଇଛନ୍ତି, ମାନେ କ୍ଷତିରେ ଅଛନ୍ତି। ଆପଣ ହିସାବ କରୁନାହାନ୍ତି। ଯେଉଁ ଜିନିଷ ଦେବା କଥା 800 ରୁପିସ୍ ସମସ୍ତଙ୍କୁ ଦେଇନାହାନ୍ତି, ସବୁ ଧାନ ନେଇନାହାନ୍ତି, କଟନୀ ଛଟନୀ କଲେ, 4-5 କିଲୋ 8 କିଲୋ ପର୍ଯ୍ୟନ୍ତ କରିଛନ୍ତି। ତାପରେ ଆଉ କ'ଣ କହୁଛନ୍ତି ସେମାନେ? ଏସବୁ କିଛି ନାହିଁ, ବେକାର କଥା କହୁଛନ୍ତି।